ଆଜି ମୂଷାନଦୀର ଯେଉଁ ଫେଜ୍ ୱାନ୍ରେ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ରହିଛି, ତାର ଆଜି ଜନଶୁଣାଣି ଥିଲା। ସେଥିରେ ମାଟିତୋଟା, ମାର୍କଣ୍ଡେଶ୍ୱର ସାହି, ସମଙ୍ଗ ମୌଜାର ସମସ୍ତ ଅଧିବାସୀ ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ତାଙ୍କର ମତାମତ ଦେଇଥିଲେ। ସମସ୍ତେ ମତାମତ ଦେଇଥିଲେ ଯେ ପୁରୀର ମ୍ୟାକ୍ସିମମ୍ ଟାଇମ୍ ଯେଉଁ ଆମର ଜଳ ଯାଇପାରୁନି, ନିଷ୍କାସନ ହୋଇପାରୁନି, ମୂଷା ଫେଜ୍ ୱାନ୍ ନିହାତି ଜରୁରୀ। କାରଣ ମୂଷାରେ ଯେଉଁ ପାଣି କ୍ଲିଅର୍ ନ ହେବା ଫଳରେ ଆମ ସମୁଦ୍ରକୁ ପାଣି ଯାଉନି, ଯାହାଫଳରେ ପୁରୀର ବହୁତ ଜଳାର୍ଣ୍ଣବ ହେଉଥିଲା। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ମୂଷାକୁ ୱାଇଡ଼ନିଂ କରାଯିବ, ତା ସହିତ ଶ୍ରୀ ସେତୁ ସହିତ ତାକୁ ଯେଉଁ ବିକାଶ କରାଯିବ, ସେଥିରେ ଟୁରିଜିମର ମଧ୍ୟ ବଢ଼ିବ ଏବଂ ଜଳ ମଧ୍ୟ ନିଷ୍କାସନ ହେଇ ଆମର ସମୁଦ୍ରକୁ ଯାଇପାରିବ। ଏଥିରେ ସମସ୍ତଙ୍କର ଜନଶୁଣାଣିରେ ସମସ୍ତ ଏଇ ଯେଉଁ ସରକାର, ରାଜ୍ୟ ସରକାରଙ୍କ ଯେଉଁ ଆଭିମୁଖ୍ୟ ନେଇଛନ୍ତି, ତାଙ୍କୁ ପ୍ରଶଂସା କରିଛନ୍ତି ଏବଂ ଯାହାର ଯାହାର କିଛି ଅଛି ଇସ୍ୟୁଜ୍, ତାକୁ ମଧ୍ୟ ଆମ ସରକାରୀ ସ୍ତରରେ ସଲ୍ଭ କରାଯିବ। ସେଥିପାଇଁ ଆଜି ଏହି ବୈଠକରେ ଜନଶୁଣାଣିରେ ସମସ୍ତେ ମତାମତ ଦେଇଛନ୍ତି। ଅଧିକ୍ରମଣ ପରେ ଯାହା ହଉ, ଜନଶୁଣାଣିରେ ସମସ୍ତେ ଏ ମୂଷା ଫେଜ୍ ୱାନ୍ର କାମକୁ ଜଲ୍ଦି ଭାବରେ ତ୍ୱରାନ୍ୱିତ କରି ତାଙ୍କର ଯାହା ଯାହା କିଛି ଆପତ୍ତି ଅଭିଯୋଗ ଶୁଣିବା ପାଇଁ ଆଜି ଏ ବୈଠକରେ ପ୍ରସ୍ତାବ ଦେଇଥିଲେ ଏବଂ ସେହି ଅନୁଯାୟୀ ଆମ ସରକାରୀ ପ୍ରସ୍ତାବ ସରକାରୀ ସ୍ତରରେ ସେସବୁ ଜିନିଷ କାର୍ଯ୍ୟକାରୀ କରାଯିବ।